ତ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆମର ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଆଜି ଆମେ କୁଆଡ଼େ ବାହାରିଛୁ? ତ ବାହାରିକି ଆସିକି ଆମେ ଏନେ ମାନେ ମାର୍କେଟରେ ଅଛୁ। ତ କୁଆଡ଼େ ଯାଉଛୁ, ଭିଡ଼ିଓ ସହ ଆଗକୁ ରହିଲେ ଆପଣ ଜାଣିପାରିବେ। ତ ଏଇଠି ମୋ ଝିଅ ଖାଲି ମୋତେ ହଇରାଣ କରୁଛି, କାରଣ ତା ବାବା ଯାଇଛନ୍ତି ଏଠି ଟିକେ ମେଡ଼ିସିନ ଦୋକାନକୁ। ତ ସିଏ ଖୋଜୁଛି ତା ବାବାଙ୍କୁ, ଖାଲି ହଇରାଣ କରୁଛି, ମାନେ ଠିଆ ହେଇଯାଉଛି, ପଡ଼ିଯିବ କାଳେ କ'ଣ ହେବ, ମୋତେ ଡର ଲାଗୁଛି। କିନ୍ତୁ ତା ବାବାଙ୍କୁ ସେ ଏତେ ଖୋଜୁଛି, ମାନେ 5 ମିନିଟ୍ ବି ଛାଡ଼ୁନି। ସେ ଅନଉଛି କି ତା ବାବା ଆସିଲେଣି କି ନାହିଁ। ବାଟରେ ଯିଏ ବି ଯାଉଛି, ତାଙ୍କୁ ସମସ୍ତଙ୍କୁ ବାବା ବାବା ଡାକୁଛି। ଆଉ ମାନେ ଏମିତି ବି ସେ ମାନେ ଏତେ ଖୋଜିନି ତା ବାବାଙ୍କୁ, କିନ୍ତୁ ଏବେ ଏତେ ଖୋଜୁଛି। ତା ବାବା ଟିକେ କୁଆଡ଼େ ଗଲେ ହେରି, ସେ ତା ବାବାଙ୍କୁ ବହୁତ ଖୋଜୁଛି। ମୁଁ ତାକୁ ଡାକୁଛି କି ଆଡ଼େ ଆସେ ହେରି, ପଡ଼ିଯିବୁ କି କ'ଣ କରିବୁ, ସେ କିନ୍ତୁ ଜମା ବି ମୋ କଥା ଶୁଣୁନି, ଖାଲି ଏପଟେ ସେପଟେ ଯାଉଛି ଆଉ ଛିଡ଼ା ହେଇଯାଉଛି। ତ ଦେଖନ୍ତୁ, ସେ ମୋତେ କେତେ ସାରା ହଇରାଣ କରୁଛି। ଗୋଟେ ଛୋଟ ଛୁଆକୁ ନେଇକି କୁଆଡ଼େ ଯିବା ଭାରି କଷ୍ଟ। ତ ଏଇଠି ଆମେ ତା ବାବା ଆସିଲେ ହେରି, ଆମେ ବାହାରି ଗଲୁ। ତ କୁଆଡ଼େ ଯାଉଛୁ, କ'ଣ କରୁଛୁ, ତ ଆଗକୁ ଆମ ସହିତ ରହିଲେ ଆପଣମାନେ ଜାଣିପାରିବେ। ତ ଏଇଠି ଆମେ ବାଟରେ ଯାଉଛୁ। ଆଜି ଜମା ବି ବର୍ଷା ନଥିଲା, ବହୁତ ସୁନ୍ଦର ପାଗ ଦେଇଥିଲା, କିନ୍ତୁ ଗରମ ଜୋରରେ ହେଉଥିଲା। ତ ଆମେ ଆସିକି ପହଞ୍ଚିଗଲୁ ପୁରୀରେ। ତ ଫାଇନାଲି ଆମେ ଜଗା ଦର୍ଶନ ପାଇଁ ଆସିଛୁ। ତ ପୁରୀରେ ପହଞ୍ଚିଗଲୁ। ଗାଡ଼ି ଯେହେତୁ ଶ୍ରୀମନ୍ଦିର ପାଖକୁ ଛାଡ଼ୁନଥିଲେ, ରଥ ପାଖକୁ ବି ଛାଡ଼ିଲେନି, ତ ଆମେ ଗାଡ଼ି ଥୋଇକିରି ପାର୍କିଂରେ ଆମେ ଚାଲି ଚାଲିକା ଆସୁଛୁ। ତ ସିଏ ଆଗେ ଆଗେ ଯାଉଛନ୍ତି, ମୁଁ ପଛରେ ଯାଉଥିଲି ଝିଅକୁ ଧରିକି। ତ ଏମିତି ଚାଲିକି ଗଲା ପରେ ଆମେ ଫାଇନାଲି ଯାଇକି ରଥ ପାଖରେ ପହଞ୍ଚି ଯାଇଥିଲୁ। ତ ଠାକୁର ତ ଏବେ ନଥିଲେ ରଥରେ। ତ ମୁଁ ଝିଅକୁ ଧରିକି ଠାକୁର ଦର୍ଶନ କରିପାରିଲିନି, ଯାଇକି ବି ଠାକୁର ଦର୍ଶନ ହେଇପାରିଲାନି। କିନ୍ତୁ ଆଶା ଅଛି ଆର ବର୍ଷକୁ ନିଶ୍ଚିନ୍ତ ଯିବି, ଠାକୁରଙ୍କ ଦର୍ଶନ କରିବି। ତ ରଥ ପାଖରେ ଦେଖନ୍ତୁ କେତେ ସାରା ଗହଳି, କେତେ ଲୋକମାନେ ଜଗାକୁ କେତେ ଭଲ ପାଉଛନ୍ତି ଲୋକ, ପୁରା ଏତେ ଗହଳି ଭିତରେ। କିନ୍ତୁ ଯାହା ବି ହଉ, ବହୁତ ଭଲ ଲାଗିଲା।